ମୁଁ ଆସିଛି ବର୍ତ୍ତମାନ ବାଲୁଗାଁ ଚିଲିକା କୂଳରେ ଆସିକି ଠିଆ ହେଇଛି। ଯେମିତି ଲାଗୁଛି ପ୍ରକୃତି ତାର ପ୍ରତ୍ୟେକ ସୌନ୍ଦର୍ଯ୍ୟ ଏଠି ଢାଳି ଦେଇଛି। ଆମେ ବାଲୁଗାଁ ସହରରେ ମଧ୍ୟ ବହୁତ ପର୍ଯ୍ୟଟକ ଆସିକି ଜମା ହେଉଛନ୍ତି। ଚିଲିକାର ଦୃଶ୍ୟ, ଆଖପାଖ ଅଞ୍ଚଳର ଯେତେ ଯାକ ମାନେ ପର୍ଯ୍ୟଟନ ସ୍ଥଳୀ ଅଛି, ଅନୁଭବ କରିବାକୁ ଆସୁଛନ୍ତି। ଚାଲନ୍ତୁ, ଆମେ ମଧ୍ୟ ସେ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଯାଇ ଭ୍ରମଣ କରିବା, ଦେଖିବା କେତେ ନିଆରା ଢଙ୍ଗରେ ମାନେ ବାଲୁଗାଁ ସୁସଜ୍ଜିତ ଅଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସହର ପର୍ଯ୍ୟଟକଙ୍କ ପାଇଁ ଏକ ସୁନ୍ଦର, ମନୋରମ ଓ ସୁରକ୍ଷା ସ୍ଥଳ ଅଟେ। ଏହା ଭୁବନେଶ୍ୱରଠାରୁ 100 କିଲୋମିଟର ଓ ବ୍ରହ୍ମପୁରଠାରୁ 90 କିଲୋମିଟର ପଡ଼ିଥାଏ ଓ ବାଲୁଗାଁକୁ ଲାଗିକି ସୌନ୍ଦର୍ଯ୍ୟମୟ ଚିଲିକା ରାଣୀ। ବାଲୁଗାଁ ସହର ମରାଳ ମାଳିନ ନୀଲମ୍ବୁ ଚିଲିକା ତଟ ଦେଶରେ ଅବସ୍ଥିତ। ବାଲୁଗାଁ ନିକଟରୁ ପାର୍ଶ୍ୱବର୍ତ୍ତୀ ପର୍ଯ୍ୟଟନ ସ୍ଥଳୀକୁ ଭ୍ରମଣରେ ଯାଇପାରିବେ। ଚିଲିକା ତଟକୁ ଯାଇ ସେଠାରେ ଥିବା ନୌକା ସାହାଯ୍ୟରେ ଚିଲିକା ଗର୍ଭ ମଧ୍ୟକୁ ଯାଇପାରିବେ। ଶୀତ ଋତୁରେ ବିଦେଶାଗତ ପକ୍ଷୀମାନଙ୍କ ଦ୍ୱାରା ଓଢ଼ଣୀ ରୂପେ ଢାଙ୍କି ହୋଇଥିବା ଚିଲିକାର ଅପୂର୍ବ ସୌନ୍ଦର୍ଯ୍ୟକୁ ଅସ୍ପଷ୍ଟ ଭାବେ ବାରିପାରିବେ। ଖାସ୍ କରି ଶୀତ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳେ। ଚିଲିକା କୂଳଠାରୁ ମାତ୍ର 16 କିଲୋମିଟର ଗଲେ ମା କରୁଣାମୟୀ କାଳିଜାଈଙ୍କ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ଭ୍ରମଣୀୟ ସ୍ଥାନ ଅଟେ, ଯେଉଁଠି ନୌକା ବା ଡଙ୍ଗାର ମଜା ନେଇ ନୀଳ ନୀଳ ଜଳରାଶି ଉପରେ ଯାଇପାରିବେ।
ଆମ ଆସୋସିଏସନ ଚିଲିକା ଭିତରେ ଥିବା କାଳିଜାଇ, ନଳବଣ ପକ୍ଷୀ ଦେଖିବା ଜାଗା, ତା ସହିତ ଚଢ଼େଇ ବଗା, କଲିଯୁଗେଶ୍ୱର ମନ୍ଦିର, ଡଲଫିନ୍, ଏଇ ପାଞ୍ଚଟା ଜାଗାକୁ ବୁଲେଇ ନେବା ପାଇଁ ଆମ ମୋଟରବୋଟ ଆସୋସିଏସନ ତରଫରୁ ମୋଟରବୋଟ ଯୋଗାଇ ଦିଆଯାଉଛି। ତା ସହିତ ବୋଟ୍ରେ ଯେଉଁମାନେ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ମାତ୍ର 26 କିଲୋମିଟର ଗଲେ ପକ୍ଷୀମାନଙ୍କ ଅଭୟାରଣ୍ୟ କୁହାଯାଉଥିବା ନଳବନ ଦେଖିବାକୁ ମିଳିବ। ସେଠାରେ ସତେ ଯେମିତି ପକ୍ଷୀମାନଙ୍କ ଦ୍ୱାରା ସୁସଜ୍ଜିତ ଚିଲିକା ରାଣୀର ସୌନ୍ଦର୍ଯ୍ୟ ଅପରିଗଣିତ ହୋଇପଡ଼ୁଥିବାର ଦୃଶ୍ୟ ଅତୁଳନୀୟ। ଏହା ମଧ୍ୟରେ ଅକାତ କାତ ଜଳ ମଧ୍ୟରେ ଡଙ୍ଗାରେ ପର୍ଯ୍ୟଟକମାନେ ଭୋଜି କରି ପରିବାର ସହିତ ମିଶି ଖାଇବା ଏ ଗୋଟେ ପ୍ରକାର ମଜା ଅତି ନିଆରା। ଅତି ମନୋରଞ୍ଜନ କରିଦେଇଥାଏ ଜଳରାଶି ଉପରେ ଡଲଫିନ୍ର କ୍ରୀଡ଼ାରତ ଦୃଶ୍ୟ ସାଙ୍ଗକୁ 56 କିଲୋମିଟର ଗଲା ପରେ ଗଙ୍ଗା ଯମୁନା ମିଶିଲା ପରେ ଚିଲିକା ସମୁଦ୍ରର ମିଶ୍ରଣ, ଯାହାକୁ ଚିଲିକା ମୁହାଣ କୁହାଯାଏ। ମନରେ ଆନନ୍ଦ ଭରି ଦେଇଥାଏ, ସତେ ଯେମିତି ପ୍ରକୃତି ତାର ସବୁ ସୌନ୍ଦର୍ଯ୍ୟ ଢାଳି ଦେଇଛି।
ଯେ ପକ୍ଷୀମାନେ ବୁଲୁଥିଲେ और ସବୁ ଜିନିଷ ବି ପକେଇଲୁ ଖାଇବା, ଭଲ ଲାଗିଲା ଦେଖିବାକୁ। ଟିକେ ଏଇଠି ଦେଖିବା ଦରକାର ଆଉ ବୁଲିବା ଦରକାର, କେତେ ସୁନ୍ଦର ଜାଗା।
ପର୍ଯ୍ୟଟକମାନେ ବାଲୁଗାଁଠାରୁ ମାତ୍ର 5 କିଲୋମିଟର ଗାଡ଼ି ମାଧ୍ୟମରେ ଗଲେ ବାଣପୁର ମା କରୁଣାମୟୀ ଭଗବତୀଙ୍କ ଶକ୍ତିପୀଠ ଦର୍ଶନ କରିବା ପର୍ଯ୍ୟଟକଙ୍କ ମନରେ ଭକ୍ତି ଆଣିଦେଇଥାଏ। ବାଲୁଗାଁଠାରୁ ମାତ୍ର 5 କିଲୋମିଟର ବ୍ରହ୍ମପୁର ଆଡ଼କୁ ଗଲେ ପାନ୍ଥନିବାସ ବୋଟିଂ, ସ୍ପିଡ୍ ବୋଟ୍ରେ ଜଳ କ୍ରୀଡ଼ା କରିବା ଓ ରହିବା ବ୍ୟବସ୍ଥା ସଙ୍ଗେ ସଙ୍ଗେ ପାନ୍ଥନିବାସ ନିକଟରେ ଥିବା ଚିଲିକା ଢାବାରେ ଚିଙ୍ଗୁଡ଼ି କଙ୍କଡ଼ା ଭୋଜନ କରିବାର ଆନନ୍ଦ ମଧ୍ୟ ଅନ୍ୟତମ। ବାଲୁଗାଁଠାରୁ ଠିକ୍ 14 କିଲୋମିଟର ଗାଡ଼ି ସାହାଯ୍ୟରେ ଗଲା ପରେ ମା ଅଷ୍ଟଭୁଜା ନାରାୟଣୀଙ୍କ ମନ୍ଦିର ଦର୍ଶନ ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ପର୍ଯ୍ୟଟକଙ୍କ ପାଇଁ ପିକନିକ୍ କରିବା ମନରେ ଆନନ୍ଦ ଭରି ଦେଇଥାଏ। ତେଣୁ ପର୍ଯ୍ୟଟକ ବାଲୁଗାଁଠାରୁ ଯେକୌଣସି ଭ୍ରମଣୀୟ ସ୍ଥାନକୁ ଯିବା ପାଇଁ ଅତି ସରଳ ହୋଇଥାଏ। ତେବେ ଏ ବର୍ଷ ଶୀତ ଋତୁରେ ଚାଲନ୍ତୁ ବାଲୁଗାଁ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।